ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଝରିଗୁଡ଼ାରେ ପୋଲିସ ଉପରେ ଆକ୍ରମଣ ହୋଇଥିବା ଘଟଣାରେ ସାତ ଜଣଙ୍କୁ ଗିରଫ କରିଛି ଡାବୁଗାଁ ପୋଲିସ। ଗିରଫଙ୍କ ମଧ୍ୟରୁ ଭାରତ ମାତା ନାରୀ ସେବା ସମିତି ସଂଗଠନର ଶିବାନ ସରକାର, ନୁଦାଇ ଭାତ୍ରା, ଏହି ଦୁଇ ଯୁବତୀଙ୍କୁ ନୂଆଗୁଡ଼ା ଓ ବାକାଲିଗୁଡ଼ା ସ୍ଥିତ ନିଜ ଘରୁ ଗିରଫ କରାଯାଇଥିବା ବେଳେ ଡାବୁଗାଁ ଥାନା ଅଧୀନ ଫୁଲବଟା ଗ୍ରାମର ତିନି ଜଣ ଲକ୍ଷ୍ମଣ ମିରାଗାନ, ଦୁର୍ଯ୍ୟୋଧନ ମିରାଗାନ, ଦଶୁମ ମିରାଗାନ ଏବଂ ଦାମାପାଲା ଗ୍ରାମର ଯାଦବ ହରିଜନ ଓ ପୂଜାରୀଗୁଡ଼ା ଗ୍ରାମର ଯଦୁ ପନାକ। ଏହି ସମ୍ପୃକ୍ତ ଘଟଣାରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତ 19 ତାରିଖ ଦିନ ଏକ ଆତ୍ମହତ୍ୟା ଘଟଣାରେ ତଦନ୍ତ କରିବା ପାଇଁ ଡାବୁଗାଁ ପୋଲିସ ଯାଇଥିଲେ, କିନ୍ତୁ ସେଠାରେ ମହିଳାଙ୍କ ପରିବାର ପକ୍ଷରୁ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଥିଲେ। ଯେତେ ପର୍ଯ୍ୟନ୍ତ ତା ସ୍ୱାମୀଙ୍କୁ ଗିରଫ କରାନଯିବ, ମୃତ ମହିଳାଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ଛାଡ଼ିବେ ନାହିଁ ବୋଲି ଜିଦ୍ ଧରି ବସିଥିଲେ। ଅଭିଯୁକ୍ତ ମହିଳାଙ୍କ ସ୍ୱାମୀ ସୁଶୀଲ ନାଗଙ୍କୁ ଗିରଫ କରି ପୋଲିସ ଗାଡ଼ି ନିକଟକୁ ନେଉଥିବା ସମୟରେ ସେଠାରେ ଥିବା ଉତ୍ତ୍ୟକ୍ତ ଲୋକମାନେ ସୁଶୀଲ ନାଗ ଉପରେ ଆକ୍ରମଣ କରିଥିଲେ। ପରେ ପୋଲିସ ତାଙ୍କୁ ଜାଣିଶୁଣି ଗିରଫ ନ କରି ଲୁଚାଇ ରଖିଥିଲେ ବୋଲି ଅଭିଯୋଗ କରି ପୋଲିସ ଉପରେ ମଧ୍ୟ ଆକ୍ରମଣ କରିଥିଲେ। ଏଥିରେ ଡାବୁଗାଁ ଥାନା ଅଧିକାରୀ ଅଭିମନ୍ୟୁ ଦୁର୍ଗାଙ୍କ ସହ ଦୁଇ ଜଣ ଏସ୍ଆଇ ଆହତ ହୋଇଥିଲେ। ଏହି ମାମଲାରେ ଜଡ଼ିତ ସାତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଆଉ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜା ଚାଲିଥିବା ସୂଚନା ପ୍ରଦାନ କରିଛନ୍ତି ଉମରକୋଟ ଉପଖଣ୍ଡ ଆରକ୍ଷୀ ଅଧିକାରୀ ନିହାର ରଞ୍ଜନ ପ୍ରଧାନ। ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, A1 Odisha.